ଜଗତସିଂହପୁର ଜିଲ୍ଲା ରେଡୁଆରେ ଥିବା ଅଗ୍ରଣୀ କୃଷି ସଂଗଠନ ଲିଭ୍ ଆଣ୍ଡ ଲେଟ୍ ଲିଭ୍ର ଚାଷୀମାନଙ୍କ ଦ୍ୱାରା ସାତଟି ନୂତନ କିସମର ଦେଶୀ ଧାନ ବିହନକୁ ସରକାରୀ ମାନ୍ୟତା ମିଳିଛି। ଏହି ନୂତନ ଧାନ ବିହନଗୁଡ଼ିକ ହେଲା ଲାଲ କୁବେର, ଲାଲ ମଣି, ଲାଲ ପରି, ରତ୍ନ ମେଣ୍ଟି, ଲାଲ ଏସ୍ 5, ଲାଲ ବାସନା ଓ ଲାଲ ଏସ୍ 13। 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଏହି ନୂତନ ବିହନ ଉତ୍ପାଦନ ନିମନ୍ତେ ଗବେଷଣା କରାଯାଇ ସେଗୁଡ଼ିକର ଗୁଣମାନ ପରୀକ୍ଷା କରାଯାଇଥିଲା।
2017 ମସିହାରେ ଆମେ ଉକ୍ତ ସାତଟି ଧାନକୁ ଡକ୍ଟର ଦୟାନିଧି ମିଶ୍ର, ଓୟୁଟିର ଆଇପିଆର୍ ସେଲ୍ର ମୁଖ୍ୟଙ୍କ ମାଧ୍ୟମରେ ଆମେ Plant Variety Registry Department, Government of ଇଣ୍ଡିଆକୁ ପଠାଇଥିଲୁ ଏବଂ 2017ରୁ 22 ପର୍ଯ୍ୟନ୍ତ ଭାରତ ସରକାରଙ୍କର ବିଭିନ୍ନ ମାନେ ଆପଣଙ୍କ ରିସର୍ଚ୍ଚ ଅର୍ଗାନାଇଜେସନ୍ ଧାନ ଗୁଡ଼ିକ ପରୀକ୍ଷଣ ପରେ 2022ରେ ଓୟୁଟିକି ସେମାନେ ଏଇ ସାତଟି ଧାନର ସାତଟି ଚାଷୀଙ୍କ ନାଁରେ ଟ୍ରୁ ବ୍ରିଡ଼ର ସାର୍ଟିଫିକେଟ୍ ଦେଇଥିଲେ, ଯାହା ଗତକାଲି ଆମର ଓୟୁଟିରେ ଫାର୍ମର୍ସ ମେଳାରେ ଆମକୁ କୁଳପତି ପ୍ରଭାତ ସାର୍ ଏବଂ ମୁଖ୍ୟ ଆପଣଙ୍କର ଶାସନ ସଚିବ ଆନିମଲ ହଜବେଣ୍ଡରୀ ଫିସରୀର ବଶିଷ୍ଠ ସାର୍ ଆମକୁ କାଲି ମାନପତ୍ର ସହିତ ସାର୍ଟିଫିକେଟ୍ ପ୍ରଦାନ କରିଅଛନ୍ତି।
ଯାହା ହଉ, ଆମର ଅକ୍ଳାନ୍ତ ପରିଶ୍ରମ, ବହୁ ଦିନର ପ୍ରତୀକ୍ଷିତ ପାଇଲା ପରେ ଗୋଟେ ଜିନିଷ ଯେମିତି ସଫଳତା ମିଳେ, ସେହି ପରିମାଣରେ ଆମେ ଖୁସି ଅଛୁ। ଆମେ ସାତ ଜଣ ଯାକ ସେ ଯାହା ବି ହଉ, ଆମେ କୃଷକମାନଙ୍କ ପାଇଁ ସମୁଦାୟ ତ ଆମେ ବିହନ ଯୋଗାଇ ପାରିବୁ ନାହିଁ କି ତାଙ୍କର ଇଏକୁ ପୂରଣ କରିପାରିବୁ ନାହିଁ। ଏହି ପାରମ୍ପରିକ ବିହନର ଏଇତିକି ମୁଁ କହି ରଖୁଛି ଯେ ଏହା ଅମଳକ୍ଷମ ଏବଂ ଯେଉଁ ନୋଟିଫାଏଡ଼୍ ଭେରାଇଟିର ଯେମିତି 2-3 ବର୍ଷ ପରେ ଏଇଟା ସିଗମେଣ୍ଟରେ ରହେନି, ଏଥିରେ ସେଇଟା ହେବାର ନାହିଁ। ଏହା 5ରୁ 6 ବର୍ଷ ପର୍ଯ୍ୟନ୍ତ ଏଇଟା ସବୁଦିନ ପ୍ରତି ଅମଳ ଆସିବ।
ଏହି ଧାନ ବିହନ ଗୁଡ଼ିକ ଦେଶୀ ପ୍ରଜାତିର ହୋଇଥିବାରୁ ଏହା ରୋଗ ସହଣୀ ଶକ୍ତି ସମ୍ପନ୍ନ ଅଟେ। ଏହା ସହିତ ଏହି କିସମ ଧାନ ବୁଡ଼ି ଓ ମରୁଡ଼ି ସହଣୀଯୁକ୍ତ ହୋଇଥିବାରୁ ଏହା ଅଧିକ ଅମଳକ୍ଷମଯୁକ୍ତ ଧାନ ଫସଲ ବୋଲି ଗବେଷଣା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।